ବିଳମ୍ବିତ ରାତିରେ ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଉତ୍ତେଜନା। ଭୁବନେଶ୍ୱର ସିଆରପି ଛକସ୍ଥିତ ଜାତୀୟ ରାଜପଥ ଓଭର ବ୍ରିଜରେ ବାଇକକୁ ପିଟିଲା ଅଜଣା ଗାଡ଼ି। ଫଳରେ ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ବାଇକ୍ରେ ବସିଥିବା ଆଉ ଜଣେ ଗୁରୁତର ହୋଇଥିବା ସୂଚନା ରହିଛି। ତେବେ ମୃତ ଏବଂ ଆହତଙ୍କ ପରିଚୟ ସ୍ପଷ୍ଟ ହୋଇପାରିନି। ବାଇକ୍ ଆରୋହୀ ଜଣକ ବରମୁଣ୍ଡାରୁ ବାଣୀବିହାର ଆଡ଼କୁ ଆସୁଥିବା ବେଳେ କୌଣସି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ବାଇକ୍ ଚାଳକଙ୍କ ଉପରେ ସଂପୃକ୍ତ ଗାଡ଼ି ଚଢ଼ିଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ପରେ ରାସ୍ତାରେ ଯାଉଥିବା ଲୋକମାନେ ତାତି ଯାଇଥିଲେ। ଉତ୍ତ୍ୟକ୍ତ ଲୋକମାନେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ନିହାତି ଲେଫ୍ଟ ସାଇଡ୍ରେ ସେ ଗାଡ଼ି ଚଲାଉଛନ୍ତି, ବହୁତ ଲେଫ୍ଟରେ ଅଛନ୍ତି। ପଛପଟୁ ଟ୍ରକ୍ ତାକୁ ଡାଇରେକ୍ଟ ବାଡ଼େଇଗଲା। ତାଙ୍କ ପଛରେ ଯେ ଲୋକ ବସିଥିଲେ ସେ ପଡ଼ି ଖଣ୍ଡାତ ହେଲେ, କିନ୍ତୁ ଯେ ଡ୍ରାଇଭର ଥିଲେ ତାଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼େଇଦେଲା। ତାଙ୍କ ମୁଣ୍ଡଟା ବ୍ଲାଷ୍ଟ ହେଇଯାଇଛି। ଆମେ ଏଠିକାର ଯେତିକି ଲୋକ ଯେତିକି ଅଛନ୍ତି, ଦୀର୍ଘ ଦେଢ଼ ଘଣ୍ଟା ହେଲା ଆମେ ଏଇଠି ଠିଆ ହେଇଛୁ। ପିସିଆରକୁ ଫୋନ୍ କରୁଛୁ, ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ନା ପୋଲିସ ଆସୁଛି ନା ଆମ୍ବୁଲାନ୍ସ ଆସୁଛି। ଦୀର୍ଘ 2 ଘଣ୍ଟା ପରେ ପୋଲିସ ଆସିଲା, 2 ଘଣ୍ଟା ପରେ, ଏବଂ ତାର ପୋଲିସ ଆସିବା ଅଧଘଣ୍ଟା ପରେ ଆମ୍ବୁଲାନ୍ସ ଆସୁଛି।
Sri Sri University. Admission open.